ଏବେ ବି ଚାଲିଛି ଜୁଲମକାରୀଙ୍କ ଜୁଲମଗିରି। ଲୋକ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି ମୁଖିଆ। ନା ପ୍ରଶାସନ ନା ନିର୍ବାଚିତ ଅଧିକାରୀ କାହାରିକୁ ବି ଭୟ ନାହିଁ। ବାସନ୍ଦ ଆଳ ଦେଖାଇ ଲୋକଙ୍କୁ କରୁଛନ୍ତି ହଟହଟା। ମନ୍ଦିର ବନ୍ଦ, ଦୋକାନ ବନ୍ଦ, ଆଉ କେହି ତାଙ୍କ ସହ କଥା ହେଲେ ସିଧା 10,000 ଟଙ୍କା ଫାଇନ। ଏଭଳି ଗାଁରେ କଙ୍ଗାରୁ କୋର୍ଟରେ ଶୁଣାଣି କରିଛନ୍ତି ଗାଁର ମୁରବୀମାନେ। ଦଣ୍ଡିତ ବ୍ୟକ୍ତିଙ୍କ ଭୁଲ ଖାଲି ଏତିକି, ସେମାନଙ୍କ ବିରୋଧ ସତ୍ତ୍ୱେ ବି ନିର୍ବାଚନରେ ଭାଗ ନେବା। ଏନେଇ ଗାଁର ମୁରବୀମାନେ ଦେଇଛନ୍ତି ଅକଥନୀୟ ଅତ୍ୟାଚାର।
ମୁଁ ୱାର୍ଡ଼ ମେମ୍ବର ଠିଆ ହେଇଥିଲା ତ, ୱାର୍ଡ଼ ମେମ୍ବର ଠିଆ କରତେ ଦେବେନି ଦେଇକି ଆଉ ମନା କଲା। ଆଉ ମନ୍ଦିର ଫନ୍ଦିର ବି ମନା, ଆଉ ଦୋକାନ ବଜାର ବି ମନା।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବରୁଣଗଡ଼ିଆ ପଞ୍ଚାୟତ 20 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଗିରିଶ ସୋରେନ। ଚଳିତ ନିର୍ବାଚନରେ ଏହି ୱାର୍ଡଟି ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଗିରିଶ ସୋରେନଙ୍କ ନାଁ ସାମ୍ନାକୁ ଆସିଥିଲା। ହେଲେ ଗାଁର କିଛି ମୁଖିଆ ଏହାକୁ ବିରୋଧ କରି ଗାଁରେ ପ୍ରଜାକୋର୍ଟ ଡକାଇଥିଲେ। କିନ୍ତୁ ଗାଁର 5ଟି ପରିବାରର ସମର୍ଥନରେ ଗିରିଶ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଗିରିଶଙ୍କ ପରିବାର ସମେତ ଅନ୍ୟ 5 ପରିବାରକୁ ବି ବାସନ୍ଦ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ସେମାନେ ଆସି ପ୍ରତିବାଦ କଲେ ଯେ ତୁ ଠିଆ ହେବୁନି, ଠିଆ ହେଲେ ଗଣ୍ଡଗୋଳ ହେବ। ତେଣୁ ସେ ଆମ ଜାଗାରେ ଅଛନ୍ତି। ତେଣୁ ଆମେ କହିଲେ ଆମକୁ ନ କହିକି ଯେତେବେଳେ ଧମକିଲେ ମାନେ ତାକୁ ଆମେ ଠିଆ କଲେ, ଆମେ ସମର୍ଥନକାରୀ ଆଉ ଇଏ ତାକୁ ସହଯୋଗ କଲାକୁ ତାକୁ ଆମ ମଧୁସୂଦନ ରାଉତ, ହିରଞ୍ଜନ ରାଉତ, ପ୍ରଶାନ୍ତ ରାଉତ ଗୋପାଳ ସୋରେନକୁ ଏଘରିଆ କରିଛନ୍ତି। ମନ୍ଦିର ବନ୍ଦ, ଦୋକାନ ବାଡ଼ି ସବୁ ବନ୍ଦ, କଥାବାର୍ତ୍ତା ଯିଏ ଆମ ସାଙ୍ଗରେ କହିବ 10,000 ଟଙ୍କା ଫାଇନ୍।
ୟାଙ୍କର ST କୋଟାରେ ଲେଡ଼ିସ୍ ହେଇଥିଲା, ତେଣୁ ୟାକୁ ଗାଁ ଲୋକ ସମର୍ଥନ କରୁନଥିଲେ, ଠିଆ କରିବେ ନାହିଁ। ତେଣୁ ଆମେ ତାକୁ ସମର୍ଥନ କରି ଠିଆ କରିଦେଲୁ। ହଁ, ସମର୍ଥନ କରି ଠିଆ କରିଦେଲୁ। କରିବା ଫଳରେ ଇଏ ଜିତିଲେ। ସରକାର ୟାଙ୍କୁ ଜିତେଇଲେ। ଜିତିବା ପରେ ୟାଙ୍କୁ ସବୁ ବାସନ୍ଦ କରାହେଇଛି ଏବଂ ଆମମାନଙ୍କୁ କରାହେଇଛି। ମନ୍ଦିର ପୂଜା ବନ୍ଦ କରାହେଇଛି। ଯିଏ କଥା କହିବ 10,000 ଟଙ୍କା ତା କତିରୁ ଜରିମାନା ନେବେ।
ସେପଟେ ଏସବୁ ଘଟଣାକୁ ଭିତ୍ତିହୀନ ବୋଲି କହିଛନ୍ତି ଗାଁର ମୁଖିଆ। ରାଜନୈତିକ ଆକ୍ରୋଶ ରଖି ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ଗାଁର ମୁଖିଆ କହିଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ମିଥ୍ୟା। ଏଥିରେ କୌଣସି ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏଇଟା ପୁରା ସମ୍ପୂର୍ଣ୍ଣ କଳ୍ପକଳ୍ପିତ। ଆକ୍ଚୁଆଲି ଘଟଣା ଆଜ୍ଞା ଏସବୁ କଥା ସମ୍ପୂର୍ଣ୍ଣ ମିଛ। ଏଇଟା ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ଆଳ ନେଇକି ଏସବୁ ହେଉଛି। ଏସବୁ ବିଷୟରେ ଆମେ କିଛି ନାହିଁ। ଆମର ଇଲେକ୍ସନ୍ ତ ଗଲାନି 3 ମାସ ହେଲା, ହଠାତ୍ ଆଜି ଆମେ ଏହା ଏଇ ଯେଉଁ ଜିନିଷ ଶୁଣୁଛେ।
ତେବେ ଘଟଣାଟି ଯାହା ବି ହେଉନା କାହିଁକି, ଏକ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ବାସନ୍ଦ ପ୍ରକ୍ରିୟା ଯେ ଜୁଲମକାରୀଙ୍କୁ ଜନ୍ମ ଦେଉଛି ତାହା ସନ୍ଦେହ ନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।